ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଗୁଡୁ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ୟେସ୍ ଦୋସ୍ତ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ତାଙ୍କର ମାନେ କଣ କୁହନ୍ତି, ତୁଳିର ଯାଦୁରେ ସମସ୍ତଙ୍କୁ ମୁଗ୍ଧ କରିପାରିଛନ୍ତି। ଆଜି ଓଡ଼ିଶାର ନାଁକୁ ଗୌରବାନ୍ୱିତ କରିପାରିଛନ୍ତି। କେବଳ ଓଡ଼ିଶାର ନାଁ ନୁହେଁ, ଗଞ୍ଜାମ ଜିଲ୍ଲାର ବୁଗୁଡ଼ାର ନାଁ ମଧ୍ୟ ଗୌରବାନ୍ୱିତ କରିପାରିଛନ୍ତି।
ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, ଚିତ୍ର ଦେଖିଲେ ଲାଗିବ କି କଣ ଏଇଟା କରିଛନ୍ତି। ଆପଣଙ୍କୁ ବୁଝିବାକୁ ପଡିବ, ଚିନ୍ତା କରିବାକୁ ପଡିବ। ତାଙ୍କ ନାଁ ବି ସେମିତି, କଣ ନା ଟିକେ ଉଚ୍ଚାରଣ କଲା ବେଳକୁ କଣ କହିଲେ ଆପଣଙ୍କ ନାଁଟା?
ଏକ୍ଜାକ୍ଟଲି, ଆଜି ଆମ ସହିତ ଅଛନ୍ତି ଅତିଥି ସ୍ଥିତଧି ରଥ। ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ ଓଡ଼ିଶାକୁ। ସ୍ଥିତଧି ମାନେ ଆପଣ ଏଇ କଳା ସ୍ଥପତି ଏସବୁ ଯୁଗରେ ଯିବେ ବୋଲି ଆପଣଙ୍କ ନାଁଟା ସ୍ଥିତଧି ରଖାଯାଇଥିଲା କି?
ଆଗରୁ ପ୍ୟାରେଣ୍ଟସ୍ ଦେଇଥିଲେ ବୋଧେ ସେତେବେଳେ?
ନାଇଁ, ମୋ ବାପା ହଉଛନ୍ତି ସ୍ପିରିଚୁଆଲ ପର୍ସନ। ତ ସ୍ଥିତଧି ନାଁଟା ଗୀତାରେ ଅଛି, ଭଗବାନ ଶ୍ରୀକୃଷ୍ଣଙ୍କର ନାଁଟା ଗୀତାରେ ଅଛି। ତ ବାପା ସେଇ ଗୀତା ପଢିକି ସେ ଚିନ୍ତା କରିଥିଲେ ଯେ ମୋ ପୁଅର ନାଁଟାକୁ ମୁଁ ରଖିବି ସ୍ଥିତଧି।
ପୁଅ ହେଲେ ଏଇ ନାଁ ରହିବ।
ବୁଗୁଡ଼ାରୁ ଜର୍ଣ୍ଣି ଆପଣଙ୍କର ବର୍ତ୍ତମାନ ଦିଲ୍ଲୀ, ମୁମ୍ବାଇ, କାଲକାଟା, ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ପହଞ୍ଚିଲେ। କେମିତି ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଆପଣଙ୍କର?
ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ମୁଁ ଯେତେବେଳେ ସାନ ଥିଲି, ମାନେ ଯୋଉ ଗୁରୁବାର ଝୋଟି ପଡେ, ବୋଉ ଆମର ସୁନ୍ଦର ଗୁରୁବାର ଝୋଟି କରନ୍ତି, ସେଇଠୁ ମୋର ସଫର ଆରମ୍ଭ ହେଇଥିଲା। ଆଉ ସେଇ ଝୋଟି ପ୍ରତି ଆଜ୍ଞା, ମିଶିକି ଏମିତି ଝୋଟି ପକଉ ପକଉ ଚିତ୍ରକଳା ପ୍ରତି ବହୁତ ଆଗ୍ରହ ଆସିଲା।
ମାଙ୍କ ସହିତ ମିଶିକି ପକାନ୍ତି ଝୋଟି?
ତାପରେ ମୁଁ ଚିନ୍ତା କଲି ଯେ ମୁଁ ଚିତ୍ରକୁ ନେଇକି ମାନେ ମୋ ଭିତରେ ବେଶୀ ଏକ୍ସପେରିମେଣ୍ଟ କରିବା ପାଇଁ ମୁଁ ଚାହିଁଲି। ସେ ସମୟରେ ଇଟାକୁ ଆଣିକି କୋଣାର୍କ ମନ୍ଦିର ତିଆରି କରିବା।
ଆଚ୍ଛା, ସେତେବେଳେ କେମିତି କରୁଥିଲେ ଏଟାକୁ ନେଇକି?
ଏଇଟାରେ ଲୁହା କଣ୍ଟାରେ ଖୋଳି ଖୋଳିକି, ଏଇଟାକୁ ଲୁହା କଣ୍ଟାରେ ଖୋଳି ଖୋଳିକି ତାକୁ କୋଣାର୍କର ସେପ୍ ଦଉଥିଲି। ଆଉ ପତ୍ରରେ ସବୁ ବଡ ବଡ ଯୋଉମାନଙ୍କର ଯୋଉ ମାନେ କାନ୍ଥ ଗୁଡାକ ସବୁ ପଡିକି ଥାଏ, ମାନେ ରିଜେକ୍ଟେଡ ହେଇକି ଚୂନ ଫୁନ ଦିଅନ୍ତିନି, ସେଠି ପତ୍ର, ଅଙ୍ଗାର, ଇଟା ଗୁଣ୍ଡ ଏସବୁରୁ ଆରମ୍ଭ କରିଥିଲି। ବଡ ବଡ ଚିତ୍ର ସବୁ କରୁଥିଲି। ସେଇଟା କିନ୍ତୁ ସବୁ ଥିଲା ରାମାୟଣ ମହାଭାରତର କାହାଣୀକି ନେଇକି ଚିତ୍ର ହଉଥିଲା। ତ ଏଇଥିପାଇଁ ସେଇଟା ହଉଥିଲା ରାମାୟଣ ମହାଭାରତର କାହାଣୀ ଯେ ମୁଁ ସେଇ ଜିନିଷଟା ମୋ ଭିତରେ, ଆମର ଯୋଉ ଅଛି ବିରିଞ୍ଚି ନାରାୟଣ ମନ୍ଦିର ଅଛି ବୁଗୁଡାରେ।
ଆଜ୍ଞା, ଓଡ଼ିଶାର ତ ୱାନ୍ ଆଣ୍ଡ ଓନ୍ଲି ବିରଞ୍ଚି ନାରାୟଣ ମନ୍ଦିର ବୁଗୁଡ଼ାରେ, ପୁରା ମାର୍କେଟ ଉପରେ ରହିଛି ବିରଞ୍ଚି ନାରାୟଣ ମନ୍ଦିର।
ଆଜ୍ଞା। ତ ସେଇ ଯୋଉ ମନ୍ଦିରର ଭିତ୍ତି ଚିତ୍ର, ଯୋଉଠିକି ପୁରା ରାମାୟଣର କାହାଣୀ ସବୁ ଲେଖା ହେଇଛି, ସେଇ ଜିନିଷଟା ମୋ ଭିତରେ ମାନେ ପଡୁଥିଲା। ମୁଁ ଯେତେବେଳେ ଯାଉଥିଲି ସେଠି, ସେଇ ପ୍ରଭାବଟା ମୋ ଭିତରେ ପଡୁଥିଲା। ସେଇ ଜିନିଷକୁ ଆଣିକି ମୁଁ ତାକୁ କଣ୍ଟେମ୍ପୋରାରୀ ଷ୍ଟାଇଲର ମୁଁ କରୁଥିଲି। ମୁଁ କରୁନଥିଲି ପଟ୍ଟଚିତ୍ର, ସେଟା ପଟ୍ଟଚିତ୍ର ଷ୍ଟାଇଲର ଅଛି, ଯୋଉଟାକି ଓଡ଼ିଶୀ ଚିତ୍ର ବୋଲି କୁହନ୍ତି। କିନ୍ତୁ ମୁଁ ତାକୁ କରୁଥିଲି ମୋର ନିଜସ୍ୱ ଶୈଳୀରେ କରୁଥିଲି। ତ ସେଇ
ବିରଞ୍ଚି ନାରାୟଣ ମନ୍ଦିରରେ ତ ଆପଣ କରୁଥିଲେ କାମ, କେତେବେଳେ ବୁଦ୍ଧ ଖୋଲରେ ଯାଇକି ସେଠି ବି କିଛି କାମ କରିବା ପାଇଁ ଚିନ୍ତା କରିଛନ୍ତି?
ହଁ, ବୁଦ୍ଧ ଖୋଲରେ ତ କଣ୍ଟିନ୍ୟୁ କାମ କରୁଛି, ଏବେ ବି କଣ୍ଟିନ୍ୟୁ କାମ କରୁଛି। ବୁଦ୍ଧ ଖୋଲରେ ଏବେ ମୁଁ 108 ଶିବଲିଙ୍ଗ ନିଜେ ଖୋଳିକି କରୁଛି। ଆଉ ତାପରେ ବୁଦ୍ଧ ଖୋଲରେ ଏବେ ଗୋଟେ ଆମେ ନ୍ୟାସନାଲ ନୁହଁ, ରାଜ୍ୟସ୍ତରୀୟ ଗୋଟେ ଚିତ୍ରଶିଳ୍ପୀ ଶିବିର ବି ଆମେ କରିଥିଲୁ। ତ ବିଭିନ୍ନ ମାନେ ବଡ ବଡ ଲୋକଙ୍କୁ, ଯୋଉମାନେ କି ତାର ଉପରେ ଆଗ୍ରହ ଅଛି, ସେମାନଙ୍କୁ ନେଇକି ମଧ୍ୟ ମୁଁ ସେଠି ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରୁଛି ବିଭିନ୍ନ ସମୟରେ ବୁଦ୍ଧ ଖୋଲରେ। ସେଇଟା ଚାଲିଛି ମୋର।
ସେଟା କଣ୍ଟିନ୍ୟୁ କରୁଛି।
ଆଜ୍ଞା।
ସୋ ନିଶ୍ଚୟ ଗୁଡି, ତମେ କଣ କହିବାକୁ କହୁଛ?
ନାଇଁ, କହିବିନି। ମୋ ପାଖରେ କିଛି ପିକ୍ଚର୍ସ ଅଛି, ଆମେ ଯଦି ଟିକେ ନାକୁ ଦେଖେଇଦବା ଝଲକି, ତାହେଲେ ଟିକେ ଭଲ ହୁଅନ୍ତା।
ବିଲକୁଲ, ଚାଲନ୍ତୁ ଦେଖିବା। ଏଇ ଯୋଉ ଫଟୋଟି, ଏଇ ଫଟୋଟି ହଉଛି କେବେକାର?
ଓ ହଁ, ଏଇଟା ବହୁତ ପୁରୁଣା ଫଟୋଟା ମୋର। ଏଇଟା କିନ୍ତୁ ମୋର, ହଁ, ଏବେ ଯୋଉଟା ଆପଣ ଦେଖୁଛନ୍ତି, ଏଇଟା ଦେଖୁଛି ଯେ ମୁଁ ଆମର ବହୁତ ପୁରୁଣା ଜିନିଷ ଆପଣ ଦେଖୁଛନ୍ତି ମିଶେଇ ମିଶେଇକି। କିନ୍ତୁ ପର୍ଟିକୁଲାର ମୁଁ ଯୋଉଟା କହୁଛି, ଯୋଉ ଆପଣ ଦେଖୁଛନ୍ତି ଗୋଟେ ଟ୍ରାକ୍ଟରରେ ଗୋଟେ ଫୋକ୍ ଡ୍ୟାନ୍ସର, ସେ ମୋ ଡ୍ରେସ୍ ଯୋଉ ପିନ୍ଧିଛି, ସେ ଯୋଉ ଫୋକ୍ ଡ୍ୟାନ୍ସର ସେ ଚଲଉଛି ଟ୍ରାକ୍ଟର, ଆଉ ଦୁଇ ଜଣ ଫୋକ୍ ଡ୍ୟାନ୍ସର ଉଠଉଛନ୍ତି, ମାନେ ପଥରଟାକୁ ଉଠେଇକି ଟ୍ରାକ୍ଟର ଉପରେ ରଖୁଛନ୍ତି। ମୋର କହିବା ଉଦ୍ଦେଶ୍ୟଟା ଏଠି ହେଲା ଯେ ଏଠି ଯୋଉ ମାନେ ଫୋକ୍ ଡ୍ୟାନ୍ସର ମାନେ ଆଗରୁ ଫୋକ୍ ଡ୍ୟାନ୍ସ କରିକି ସେମାନେ ଚଳୁଥିଲେ, ସେଇଥିରେ ହିଁ ସେମାନଙ୍କର ଜୀବିକା ଗୁଜାରଣ ହଉଥିଲା।
ଗୁଜୁରାଣ
କିନ୍ତୁ ଏବେ ଆଉ କରିପାରୁନାହାନ୍ତି। ତ ସେମାନଙ୍କୁ ଫୋକ୍ ଡ୍ୟାନ୍ସଟାକୁ ବଞ୍ଚେଇବା ପାଇଁ, ଲୋକକଳାଟାକୁ ବଞ୍ଚେଇବା ପାଇଁ, ଲୋକନୃତ୍ୟକୁ ବଞ୍ଚେଇବା ପାଇଁ ସେମାନଙ୍କୁ ଅଲଗା ଅଲଗା କାମର ସାହାରା ନେବାକୁ ପଡୁଛି। ତ ସେ ହିସାବରେ ସେମାନଙ୍କ ସହିତ ମୁଁ କଣ୍ଟିନ୍ୟୁ ଜଡ଼ିତ ରହୁଛି ଆଉ ସେମାନଙ୍କର ପ୍ରୋବ୍ଲେମକୁ ନେଇକି ମୋର ବି ଚିତ୍ର, ଗଞ୍ଜାମର ଲୋକ ନୃତ୍ୟ, ଗଞ୍ଜାମର ଲୋକକଳା, ଗଞ୍ଜାମର ସ୍ଥପତି, ଏସବୁକୁ ନେଇକି ମୋର ଚିତ୍ର।
ଗଞ୍ଜାମର ଲୋକକଳା ବୁଡି ବୁଡି ଗଲାଣି। ଦଣ୍ଡ ନାଚ ଠିକ କେବଳ ବଞ୍ଚିଛି କହିଲେ ଚଳେ, ବାକି ବାଘ ନାଚ ହେଲା, ବିଭିନ୍ନ ବିଭିନ୍ନ ଫୋକ୍ ଡ୍ୟାନ୍ସ ଗୁଡାକ ଧୀରେ ଧୀରେ ବୁଡି ବୁଡି ଗଲାଣି। ତାର ପ୍ରଚାର ପ୍ରସାର କରିବା ପାଇଁ ଆପଣ କଣ କରୁଛନ୍ତି?
ହଁ, ସେଇଟାକୁ ହିଁ ତ ମୋର ପେଣ୍ଟିଂ ମାଧ୍ୟମରେ ମୁଁ ପ୍ରଚାର କରୁଛି। ମୋର ପେଣ୍ଟିଂ ମାଧ୍ୟମରେ ଯୋଉ ଇଣ୍ଟରନ୍ୟାସନାଲ ଲେଭେଲରେ, ଯେମିତିକି ଏବେ ରଷିଆରେ ମୁଁ ଯାଇଥିଲି, ଯୋଉଟା 2014ରେ 16ଟା ପେଣ୍ଟିଂ ମୁଁ କେବଳ ଫୋକ୍ ଡ୍ୟାନ୍ସକୁ ହିଁ ନେଇ କରିଥିଲି।
ଗଞ୍ଜାମ ଫୋକ୍ ଡ୍ୟାନ୍ସକୁ?
ହଁ, ଗଞ୍ଜାମର ହିଁ ଫୋକ୍ ଡ୍ୟାନ୍ସକୁ ମୁଁ ବେଶୀ, ମୁଁ ଓଡ଼ିଶାକୁ, ଓଡ଼ିଶାର ବି ଲୋକ ସଂସ୍କୃତି, ଲୋକ କଳା ଉପରେ ଇଏ କରୁଛି, କିନ୍ତୁ ଅଧିକା ସବୁଠାରୁ ମୁଁ ଅଧିକା ଗୁରୁତ୍ୱ ଦଉଛି ଗଞ୍ଜାମକୁ, ଯେହେତୁ ମୁଁ ବୁଗୁଡ଼ାରୁ ଆସିଛି, ତ ମୋର ନିଜ ପ୍ଲେସଟାକୁ ମୁଁ ବେଶୀ ଗୁରୁତ୍ୱ ଦଉଛି।
ଆପଣଙ୍କର ଆଉ ଗୋଟେ ପିକ୍ଚର ଥିଲା ଏମିତି, ଗୋଟେ ପୁରୁଷର ବଡି ଅଛି, ସେଥିରେ ଗୋଟେ ଗଞ୍ଜା କି କୁକୁଡ଼ାର ଗୋଟେ ରହିଛି।
ହଁ, ସେଇଟା ମୋର 2010 ପୂର୍ବର।
ଆଉ ଏଇଟା ତ ବହୁତ ହି ଆମେଜିଂ, ଦେହ ସମଥିଙ୍ଗ ଝିଅର, ମୁଣ୍ଡ ହରିଣର, ପଙ୍ଖ ଲାଗିଛି।
ହଁ, ସେଇ ଜିନିଷଟା ହଉଛି ତାର କାହାଣୀଟା ବି ମୁଁ ଆପଣଙ୍କୁ କହୁଛି। ମାନେ ଗୋଟେ ମାଛ ଗୋଟେ ସ୍ୱପ୍ନ ଦେଖିଲା ଯେ ମୁଁ କେତେ ଦିନ ଜଳ ଭିତରେ ରହିବି, ପାଣି ଭିତରେ କେତେ ଦିନ ରହିବି, ସମୁଦ୍ର ଭିତରେ କେତେ ଦିନ ରହିବି, ମୋର ବି ଇଚ୍ଛା ହଉଛି ମୁଁ ଟିକେ ଦୁନିଆ ବୁଲିକି ଆସିବି, ମୁଁ ଟିକେ ଆକାଶରେ ବୁଡ଼ିବି। ତ ସେଥିପାଇଁ ସେ ବାହାରକୁ ଆସିବା ପାଇଁ ଚେଷ୍ଟା କଲା। ସିଏ ଗୋଟେ ନବକଳବର ଗୋଟେ ନେଲା। ତ ସେଇଠି ସିଏ ସିଂହ ଏଥିପାଇଁ ଦେଲା ଯେ ମୁଁ ମାଛଟା ଯଦି ବାହାରକୁ ଆସିବ, ତାକୁ ଚିଲ ଖାଇଦେବେ। ତ ସେଥିପାଇଁ ସିଏ ଗୋଟେ ସିଂହ ଦେଲା। ପ୍ରଥମେ ସିଂହ ଦେଲା, ତାପରେ ଦିଟା ମାନେ ଡେଣା ଦେଲା, ସେ ଉଡି ଉଡିକି ବୁଲିବ, ଯଦି ତା ପାଖକୁ କିଏ ଆସିବ ସେ ତାକୁ ମାରିଦବ। ଏମିତି ଯୋଉ ତାକୁ ଧରିକି ମୁଁ ଗୋଟେ କରିଥିଲି, ସେ ନିଜକୁ ପ୍ରୋଟେକ୍ସନ କରିବା ପାଇଁ
କେତେ ଗୁଡେ ଅଜାର ନେବାକୁ
ହଁ, ନେଇକି ଯାଇଥିଲା। କିନ୍ତୁ ତାପରେ ମଧ୍ୟ ମାଛ ଯଦି ବାହାରକୁ ଆସେ, ତାକୁ କଣ ଛାଡ଼ିଦେବେ? ଚିଲ ଶାଗୁଣା କଣ ଛାଡ଼ିବେ? କେବେ ବି ଛାଡ଼ିବେନି। ତ ମୁଁ ସେଇ ଚିତ୍ରଟା ହେଇଥିଲା ନାରୀର ଗୋଟେ ସୀମା ଭିତରେ। ଭଗବାନ ନାରୀକୁ ଏମିତି ଗୋଟେ ସୃଷ୍ଟି କରିଛନ୍ତି, ତ ନାରୀ ତାର ସୀମା ଭିତରେ ହିଁ ରହିବା ଦରକାର। ନାରୀ କେବେ ହେଲେ ପୁରୁଷ ସହିତ ସମାନ ହେଇପାରିବନି। ତ ସେଇ ଜିନିଷଟାକୁ ଇଏ କରିବା ପାଇଁ ମୁଁ କହିଥିଲି ଯେ ନାରୀଟା କେବେ ହେଲେ ତ ପୁରୁଷ ସହିତ ସମାନ ହେଇପାରିବନି, ସେଥିପାଇଁ ତା ସୀମା ଭିତରେ ହିଁ ତାକୁ ରହିବାକୁ ପଡିବ।
ଓକେ, ଆପଣ ଯୋଉ କଥାଟି କହିଲେ, କିନ୍ତୁ ଆମେ ତ କହୁଛନ୍ତି, ସରକାର କହୁଛନ୍ତି ନାରୀ ପୁରୁଷ ସହିତ ସମାନ ହେଇଗଲେଣି ବୋଲି ଏବଂ ନାରୀ ତାର ଉପଯୁକ୍ତ ଫାଇଦା ମଧ୍ୟ ଉଠାଉଛନ୍ତି।
ନାଇଁ, ସେଟା ଉଠଉଛନ୍ତି, ସେଟା ସତ କଥା, କିନ୍ତୁ ପ୍ରକୃତରେ ନାରୀ, ଆପଣ ଗୋଟେ ନାରୀ କେବେ କହିପାରିବ କି ଆମେ ଗୋଟେ ପୁରୁଷ ଲୋକ, ମୁଁ ବସଷ୍ଟାଣ୍ଡରେ ଯାଇକି ଯେକୌଣସି ଜାଗାରେ ଏମିତି ଶୋଇଯିବି? ଗୋଟେ ନାରୀ ଏକୁଟିଆ କେବେ ଶୋଇପାରିବ କି? ଶୋଇପାରିବ ନାହିଁ।
କାହିଁ ପୁରୁଷମାନଙ୍କର ମାନସିକତା ଯଦି ବଦଳେ, ପୁରୁଷ ସମାଜ କେନ୍ଦ୍ର, ପୁରୁଷ କେନ୍ଦ୍ର ସମାଜରେ ଯଦି ଏ ମାନସିକତା ଯଦି ବଦଳେ, ତାହେଲେ କଣ ନାରୀ ସେ ରାତିରେ ବସଷ୍ଟାଣ୍ଡରେ ଶୋଇପାରିବ?
ଯଦି ହଁ, ଯଦି ବଦଳେ, କିନ୍ତୁ ମାନେ ପୁରୁଷ ଭିତରେ ଭଗବାନ ଏମିତି ଗୋଟେ ସୃଷ୍ଟି କରିଛନ୍ତି, ସେ ନାରୀଙ୍କୁ ଦେଖିଲା ମାନେ ତା ଭିତରେ ଆକର୍ଷଣ ସୃଷ୍ଟି ହିଁ ହବ। ଆଉ ସେ ମାନେ ଆପଣ ସରକାର ନିୟମ କରନ୍ତୁ, ଜେଲ କରନ୍ତୁ, ଫାଶୀ କରନ୍ତୁ, ତାପରେ ବି କୌଣସି ଜିନିଷ ବନ୍ଦ ହେଇପାରୁଛି କି?
ତ ଭାବୁଛନ୍ତି ଆହୁରି ସମୟ ଲାଗିବ ପୁରୁଷ ମାନସିକତା ବଦଳିବା ପାଇଁ?
ବହୁତ ସମୟ ଲାଗିବ, ବହୁତ ସମୟ। ଏତେ ଜଲ୍ଦି ବି ମତେ କାହିଁ ଲାଗୁନି ଏତେ ଜଲ୍ଦି ବି ପୁରୁଷର ମାନସିକତା ବନ୍ଦ ମାନେ ଚେଞ୍ଜ ହେଇଯିବ।
ପୁରୁଷ ଭିତରେ ଟିକେ ସେ ଅହମ ଭାବ ପରିବର୍ତ୍ତନ ଆସିବନି?
ନିଶ୍ଚିତ ରୂପରେ ଆସିବ।
କେବେ ସେମିତି ଆପଣଙ୍କ ସହିତ ହେଇଛି କି ନାରୀଟିଏ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇଥିବେ ଚିତ୍ରକଳାରେ କୌଣସି କାମରେ?
ଚିତ୍ର କରିବାରେ?
ଚିତ୍ର କରିବାରେ, ଆପଣଙ୍କ କାମରେ କୌଣସି, ଆପଣ ଭାବୁଥିବେ ନାଇଁ ଏ ଇଏ କଣ ଝିଅଟିଏ ପାରିପାରିବେନି?
ନା, ମୁଁ ଯେତେବେଳେ ଚିତ୍ରକଳା କଥା ଆସୁଛି, ସେଇ ସମୟରେ ମୁଁ ମୋର ସାମ୍ନାରେ ଯିଏ ରହୁଛି ଚିତ୍ରକର, ମୁଁ ତାକୁ ମାନେ ତାର ମାନେ ଲିଙ୍ଗ ନିରୂପଣ କରୁନି, ସିଏ ଝିଅ କିମ୍ବା ପୁଅ ସିଏ ଦେଖୁନି, ସିଏ ଗୋଟେ କଳାକାର। କଳାକାରର କିଛି ଗୋଟେ ଲିଙ୍ଗ ନଥାଏ। ସିଏ ସେଥିପାଇଁ ସିଏ ଯାହା ବି କରିବ ମୋର ସିଏ, ଆମେ ଭାବୁଛେ ଗୋଟେ ଛୋଟ କଳାକାର, କେହି ଛୋଟ ନୁହଁ, କେହି ବଡ଼ ନୁହଁ, ନିଜ ନିଜର ଚିନ୍ତାଧାରା ଅନୁସାରେ ମଣିଷ କାମ କରନ୍ତି। ତ ସିଏ ଯେତେବେଳେ ମୋ ସାମ୍ନାରେ ଆସୁଛି, ଆମେ କମ୍ପିଟେଟିଭ ନୁହଁ, ସିଏ ବି ଗୋଟେ କଳାକାର, ସିଏ ତା ଚିନ୍ତାଧାରା ଭିତରେ କରିବ, ମୁଁ ମୋ ଚିନ୍ତାଧାରା ଭିତରେ କରିବ। ତ କମ୍ପିଟେଟିଭ ମନ ଭିତରେ କେବେ ବି ଆସେନି। ଏଇଟା ଆମର ଯୋଉଟା ବୁଗୁଡ଼ାରେ ଏବେ ହେଇଥିଲା, ଷ୍ଟେଟ୍ ଲେଭେଲର କ୍ୟାମ୍ପ କରିଥିଲୁ, ତା ଉପରେ କରାହେଇଥିଲା। ସେଇ ବୁଦ୍ଧକୋଲର ଇତିହାସକୁ ନେଇକି ପେଣ୍ଟିଂଟା ହେଇଥିଲା। ମାନେ ସେଇଟା ଯୋଉ ପ୍ରଥମେ ଶିବପୀଠ ପ୍ରଥମେ ଥିଲା, ତାପରେ ତାକୁ ଭାଙ୍ଗିକି ବୌଦ୍ଧପୀଠ ହେଇଥିଲା, ବୌଦ୍ଧପୀଠକୁ ଭାଙ୍ଗିକି ପୁଣି ଆଉଥରେ ଶିବପୀଠ ହେଇଥିଲା। ତ ସେଇଠି ବୁଦ୍ଧ ବୁଡି ଯାଉଛନ୍ତି, ଉପରେ ତାଙ୍କର ଯୋଉ ମାନେ ହେଡର ହେୟାରଟା ଉପରେ ଏମାନେ ବସୁନ୍ଧରା କରିଦେଇଛନ୍ତି, ସେଇଟାକୁ ବସୁନ୍ଧରା ହେଇଯାଇଛି। ତ ସେଇ ଜିନିଷଟାକୁ ମୁଁ ଦେଖେଇଛି। ତା ସହିତ ବି ଫୋକ୍ ଡ୍ୟାନ୍ସ ଜଡିତ ହେଇକି ରହିଛି। ମାନେ ଆମର ଧର୍ମ ପରିବର୍ତ୍ତନ ହଉ, ଯାହା ବି ହଉ, କିନ୍ତୁ ଲୋକକଳାଟା ବହୁତ ଦିନରୁ ବୁଗୁଡା ଗଞ୍ଜାମ ଜିଲ୍ଲା ଭିତରେ ରହିଆସିଛି। ଆଗରୁ ଗୋଟେ 24ଟା ଖଣ୍ଡେ ଲୋକକଳା ଥିଲା, ଆଉ ଏବେ ଆସ୍ତେ ଆସ୍ତେ କମିଗଲାଣି, ଏବେ 10-12ଟା ଖଣ୍ଡେ ଏବେ ଅଛି। ଆଉ ସେମାନଙ୍କର ଆର୍ଥିକ ପରିସ୍ଥିତି ଯାହା, ଆଉ ସେମାନେ ଯୋଉ ପରିସ୍ଥିତି ଦେଇକି ଏବେ ଗତି କରୁଛନ୍ତି, କାହିଁ ମତେ ଲାଗୁନି ସେମାନେ ବେଶୀ ଦିନ ଆଉ ତିଷ୍ଠିକି ବି ରହିପାରିବେ। ତଥାପି ମୁଁ ଗୋଟେ ଜାରି ରଖିଛି, ସେମାନଙ୍କ ପାଖକୁ ଯାଉଛି, ସେମାନଙ୍କ ସହିତ ମିଶୁଛି, ଆଉ ସେମାନଙ୍କର ସମସ୍ୟା ବିଷୟ ବୁଝୁଛି। ସେଇ ସମସ୍ୟାକୁ ନେଇକରି ମୋର ପେଣ୍ଟିଂଟାକୁ ମୁଁ ଇଏ କରୁଛି, କାଳେ ଭବିଷ୍ୟତରେ ସେମାନେ କିଛି ଫଣ୍ଡ କୋଉଠୁ ଗୋଟେ ପାଇପାରିବେ, ପୁଣି ଆଉ ସେଇଟାକୁ ବଞ୍ଚେଇକି ରଖିପାରିବେ।
ସ୍ଥିତଧି ଭାଇ, ଯେତେବେଳେ ଆପଣ କ୍ୟାରିୟର କଲେ ଏଥିରେ ପେଣ୍ଟିଂରେ ଆପଣଙ୍କ କ୍ୟାରିୟର ପାଠ ପଢିଲେ, ଘରୁ ସୁଯୋଗ ମିଳିଯାଇଥିଲା?
ହଁ।
କାହିଁକିନା ଘରେ ଠିକ ଅଛି, ମାଙ୍କ ସହିତ ଏମିତି ଚିତା ପକେଇବାଟା it's okay, ତାକୁ କ୍ୟାରିୟର କରିବା ଏବଂ ଗୋଟେ
କେହି କହିନାହାନ୍ତି, "ଏରେ କଣ କରିବୁ, ନମ୍ବର ପ୍ଲେଟ ଲେଖିବୁ ଆସିକି"? ଏଇ କଥା କେବେ ଉଠିନି ପ୍ରଶ୍ନ?
ନାଇଁ। ନାଇଁ, ଆମ ବାପା ହାଇ ଥିଙ୍କିଂ ଲୋକ। ସେମାନେ ସିଏ ମାନେ ଚିନ୍ତା ଜାଣିଥାନ୍ତି ଯେ ମାନେ ଗୋଟେ ଆର୍ଟିଷ୍ଟର ମଧ୍ୟ ଗୋଟେ ସମ୍ମାନ ଅଛି ଦୁନିଆରେ, ଆର୍ଟିଷ୍ଟର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ବାପା ଜାଣିଥାନ୍ତି ସେସବୁ। ବାପା ବହୁତ ଜ୍ଞାନୀ ଲୋକ।
ତେଣୁ କିଛି ଅସୁବିଧା ହେଇନଥିଲା?
ନା। କିଛି ଅସୁବିଧା ନାହିଁ।
ଆପଣ ଭାଇ ଭଉଣୀ କେତେ ଜଣ?
ସେ ବହୁତ, ମୁଁ ଗୋଟେ ଭାଇ, ତିନି ଜଣ ଭଉଣୀ।
ତ ସେମାନଙ୍କ ସହିତ କିଛି?
ବଡ ଭଉଣୀ ଯିଏ, ସିଏ ବି ଚିତ୍ର କରନ୍ତି, ସିଏ ବି ଲେଖିକା, ସେ ଭଲ ଲେଖିକା, ବହୁତ ପୁରସ୍କାର ବି ପାଇଛନ୍ତି। ତାଙ୍କର ବହି ବି ନିକଟରେ ଗୋଟେ ପବ୍ଲିଶ ହେଇଛି।
କେବେ ତାଙ୍କ ପ୍ରଚ୍ଛଦ ପଟରେ ବା ତାଙ୍କ ବହିର କଭର କରିଛନ୍ତି?
ହଁ, ତାଙ୍କ ବହିର ପ୍ରଚ୍ଛଦ ପଟ ମୁଁ କରିନି କେବେ, କାରଣ ସିଏ ନିଜେ ଆର୍ଟିଷ୍ଟ, ତ ସିଏ ନିଜେ କରିଦଉଛନ୍ତି। ବର୍ତ୍ତମାନ ଯୋଉଟା ହେଇଛି ସେଇଟାରେ ସିଏ ନିଜେ କରିଦେଇଛନ୍ତି।
ତେଣୁକରି ଆପଣଙ୍କର ପାଳିଟା ପଡିନି।
ସେଟା ଅଭିମାନ ସେଟା ଅଭିମାନ କରିଛନ୍ତି, ଭାଇଙ୍କୁ ସୁଯୋଗ ମିଳୁନି, ଭଉଣୀ ନାନୀ ସୁଯୋଗ ମିଳୁନି, ସେଥିପାଇଁ ସେ ଅଭିମାନ କରିଛନ୍ତି। ହେଇପାରିବେ। ଯେତେବେଳେ ଆପଣ ଇଣ୍ଟରନ୍ୟାସନାଲ ଗଲେ ସ୍ଥିତଧି ଭାଇ, ଫାର୍ଷ୍ଟ କୋଉଠିକି ଟୁର୍ କରିଥିଲେ?
ପ୍ରଥମେ ମୁଁ ରଷିଆ ଯାଇଥିଲି।
ରଷିଆ।
ଆଜ୍ଞା।
କେମିତି ସେ କଲଟା କଣ ଆସିଥିଲା ଏବଂ ସେଠି କଣ ପେଣ୍ଟିଂ କରିଥିଲେ?
ସେଇ ଫୋକ୍ ଡ୍ୟାନ୍ସ ଉପରେ ହିଁ ମୁଁ ପେଣ୍ଟିଂ କରିଥିଲି। ଆମର ଜଣେ ଟୁଟୁ ଭାଇ ଅଛନ୍ତି, ଦିଲ୍ଲୀରେ ରହୁଛନ୍ତି, ଓଡ଼ିଆ ଆର୍ଟିଷ୍ଟ। ସିଏ ଇଣ୍ଟରନ୍ୟାସନାଲ ବହୁତ ଜାଗାକୁ ଯାଇଛନ୍ତି, ବହୁତ ଇଣ୍ଟରନ୍ୟାସନାଲ ସିମ୍ପୋଜିୟମରେ ସିଏ ଭାଗ ନେଇଛନ୍ତି ଆଉ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛନ୍ତି। ଇଣ୍ଡିଆର କଲଚରଟାକୁ ବାହାର ନିଜ କଲଚର ମାଧ୍ୟମରେ ସିଏ ଦେଖେଇଛନ୍ତି। ତ ସିଏ ଟୁଟୁ ଭାଇଙ୍କ ସହିତ ମୋର ଦିଲ୍ଲୀରେ ଯେତେବେଳେ ସମ୍ପର୍କ ବଢିଲା, ମୋର କାମ ସହିତ ତାଙ୍କର ବହୁତ ଆଗ୍ରହ ଆସିଲା। ବିଶେଷ କରି ମୁଁ ବୁଗୁଡ଼ାରୁ ଯାଇଛି ଆଉ ବିରିଞ୍ଚି ନାରାୟଣଙ୍କ ଉପରେ ତାର ବହୁତ ଦୁର୍ବଳ ଥିଲା ତାଙ୍କର। ତ ସିଏ ମୋତେ ବହୁତ ଭଲ ପାଇଥିଲେ। ସିଏ କହିଥିଲେ, "ସ୍ଥିତଧି, ତମେ ଏଇ ଜିନିଷଟାକୁ କାହିଁ ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚାଉନ?" ମୁଁ କହିଲି, "ଭାଇ, ମୋତେ ତ କିଛି ସୁଯୋଗ ସେମିତି ମିଳିଲା, ମୁଁ ତମକୁ ସୁଯୋଗ ଦେବି।" ତ ଟୁଟୁ ଭାଇ ପ୍ରଥମେ ମୋତେ ସୁଯୋଗ ଦେଇଥିଲେ, କେମିତି ଯାଆନ୍ତି ଇଣ୍ଟରନ୍ୟାସନାଲ ଲେଭେଲରେ, କେମିତି ପ୍ରୋଜେକ୍ଟ ଆପ୍ଲାଏ କରାଯାଏ, କେମିତି କ'ଣ କରାଯାଏ, ଏ ଜିନିଷଟା ଟୁଟୁ ଭାଇ ପ୍ରଥମେ ମୋତେ କହିଥିଲେ। ତାପରେ ମୁଁ ଆପ୍ଲାଏ କରିଥିଲି। ପ୍ରଥମ ବର୍ଷ ମୋର ହୋଇପାରିଲାନି, କିନ୍ତୁ ସେମାନେ ମୋତେ ସ୍ପେଶାଲ ଗୋଟେ ଇନଭିଟେସନ ବି ପଠେଇଥିଲେ 2013ରେ। ତ ମୁଁ ଯାଇପାରିଲିନି, ମାନେ ମୋ ପାଖକୁ ଲେଟ୍ରେ ଆସି ପହଞ୍ଚିଲା ଇନଭିଟେସନଟା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉଟା ପରବର୍ତ୍ତୀ ନେକ୍ସଟ ଇୟର ମୁଁ ସିଲେକ୍ସନ ହେଇଥିଲି, ମୋ ପାଖକୁ ଇନଭିଟେସନ ବି ଠିକ ସମୟରେ ଆସିଥିଲା।
क्या बात।
ମୁଁ ଯାଇଥିଲି। ଯାଇକି ସେଠି ମୁଁ 16ଟା କେବଳ ଇଣ୍ଡିଆନ କଲଚର ଉପରେ, ଆମର ବୁଗୁଡା, ଆମର ଗଞ୍ଜାମର ଉପରେ।
ମାନେ ତାଙ୍କର ଯୋଉ ଟିପିକାଲ କଲଚର ଉପରେ ଆପଣ
ହଁ, କଲଚର ଉପରେ ପେଣ୍ଟିଂ କରିଥିଲି ଆଉ ଗୋଟେ ସ୍କଲ୍ପଚର ବି କରିଥିଲି, ଇଣ୍ଡିଆନ ଟେମ୍ପଲ ଲୟନ ବୋଲି ଗୋଟେ ସ୍କଲ୍ପଚର କରିଥିଲି। ମୋର ଦିଟା ଡକୁମେଣ୍ଟାରୀ ଫିଲ୍ମ ବି ସେଠି ମୋର ପ୍ରେଜେଣ୍ଟେସନରେ ପ୍ଲେ କରିଥିଲି, ଯୋଉଟାକୁ ଦେଖିକି ସେମାନେ ବହୁତ ଖୁସି ହେଇଥିଲେ।
क्या बात है।
ମାନେ 40ଟା କଣ୍ଟ୍ରିର, ସରି, 20ଟା କଣ୍ଟ୍ରିର 42 ଜଣ ଆର୍ଟିଷ୍ଟ ଆସିଥିଲେ। ଦୁଇ ଜଣ ଫଟୋଗ୍ରାଫର ସେଇଥିରେ ଥିଲେ। ତ ବୋଷ୍ଟନ ୟୁନିଭର୍ସିଟିର ପ୍ରଫେସର ଜଣେ ଆସିଥିଲେ ଯେ କହିଲେ, ମୋ ଜୀବନରେ ବୋଧେ ମୁଁ ପ୍ରଥମ ଥର ପାଇଁ ଗୋଟେ ରିଏଲ ଇଣ୍ଡିଆନକୁ ମୁଁ ଭେଟିଲି। ମାନେ ବହୁତ ଇଣ୍ଡିଆନ ତ ମୁଁ ଦେଖିଛି ଆମେରିକାରେ, କିନ୍ତୁ ମତେ ଲାଗିଲା ଯେ ପ୍ରକୃତ ତମେ ଇଣ୍ଡିଆର କାହାଣୀକୁ ନେଇକି ଆସିଛ ଆଉ ତମ ଘରର କାହାଣୀ ଆମକୁ ଦେଖେଇଛ।
क्या बात।
ମତେ ଲାଗିଲା ଯେ ମୁଁ ସେ ଭିତରେ ପଶିଗଲି, ତମ ଗାଁ ଭିତରେ ପଶିଗଲି। ଆଉ ଇନ ଫ୍ୟୁଚର ମୁଁ ନିଶ୍ଚୟ ରୂପେ ସେ ଜାଗାଟାକୁ ମୁଁ ଯିବି, ସେ ମାନେ କହିଲେ।
କେତେବେଳେ ଆପଣ ପେଣ୍ଟିଂ କଲାବେଳେ କୌଣସି ଡିଷ୍ଟର୍ବାନ୍ସ ହେଲେ ଆପଣ ରାଗନ୍ତି ନା ରାଗନ୍ତିନି?
ପେଣ୍ଟିଂ କଲାବେଳେ ମୁଁ ରାଗେନି। ପେଣ୍ଟିଂ କଲାବେଳେ, କାହିଁକି ନା ପେଣ୍ଟିଂ କଲାବେଳେ ମୁଁ ତ ଗୋଟେ ଅଲଗା ଦୁନିଆରେ ହଜି ଯାଇଥାଏ। ପେଣ୍ଟିଂ କଲାବେଳେ ମୁଁ ଗୋଟେ ଅଲଗା ଦୁନିଆରେ ହଜିଥାଏ। ମତେ ସେତେବେଳେ କିଛି ମାନେ ଖାଇବା ପିଇବା କି ଅନ୍ୟ କି ମୁଁ ଗୋଟେ କୋଉ ଜାଗାରେ ଅଛି, ମୋ ପରିବେଶରେ ଏଇଆ ଏଇଆ ଅଛି, ଏସବୁ ଜିନିଷ କିଛି ନାହିଁ। ସେଇ ସମୟରେ ଗୋଟେ ମୋର ଗୋଟେ ଭାବନାଟା ମନ ଭିତରକୁ ଆସେ, ସେଇ ଭାବନାଟାକୁ କେବଳ କ୍ୟାନଭାସରେ ରୂପରେଖ ଦେବୁ, ସେଇ ଚିନ୍ତା ହିଁ ମନ ଭିତରେ ଘିରି ଘିରି ବୁଲୁଥାଏ।
ଆଚ୍ଛା, ଏମିତି କେତେବେଳେ କାନଭାସରେ ଚିତ୍ର କଲାବେଳେ ଆପଣ ଯେମିତି ମାଇଣ୍ଡରେ ଭାବୁଥିବେ ଗୋଟେ ପିକ୍ଚରଟେ ଏମିତି ଆଙ୍କିବି ବୋଲି, କିନ୍ତୁ ସେଇଟା ହଉନଥିବ, ସେଇ ସମୟରେ ଇରିଟେସନ ଲାଗେ, ଚିଡଚିଡ ଲାଗେ, ମାନେ ଯେମିତି ଦେଖିଥିଲି, ଯେମିତି ଇମାଜିନ କରିଥିଲି, ସେମିତି ପେଣ୍ଟିଂଟା ହଉନି, ସେମିତି ହେଲାନି?
ନା, ସେତେବେଳେ ସେଇଟା ଯେତେବେଳେ ଷ୍ଟୁଡେଣ୍ଟ ସମୟ ଥିଲା, ସେଇ ସମୟରେ ଆମେ ଗୋଟେ କରିବା ପାଇଁ ଚାହୁଁଥିଲୁ, ଆଉ ଗୋଟେ ହେଇଯାଉଥିଲା। ଯେମିତି ଆମ୍ବ କଲାବେଳେ ସେ ଗୋଟେ ଆଳୁ ହେଇଯାଉଥିଲା, ତାକୁ ତଳେ ଆମ୍ବ ବୋଲି ଲେଖିବାକୁ ପଡୁଥିଲା। ସେ ଆଳୁରେ ଦିଟା ପତ୍ର କରାହୁଏ, ଆଳୁରେ ଦିଟା ପତ୍ର ହଉଥିଲା, ତା ତଳେ ଆମ୍ବ ବୋଲି ଲେଖିବାକୁ ପଡୁଥିଲା। କିନ୍ତୁ ଏବେ ନୁହଁ। ଯେତେବେଳେ ଏବେ କଣ, ଆମର ମନ ସହିତ ହାତଟା କାମ କରୁଛି, ଆମର ମନ ସହିତ ହାତଟା କାମ କରୁଛି। ମନ ଯାହା କହୁଛି ହାତ ସେଇଆ କରୁଛି।
ୟା ପାଇଁ ଏଜୁକେସନ ନିହାତି ଦରକାର, ଆପଣ ଯୋଉ କଥାଟି କହିଲେ।
ଏଇଟା ହିଁ ସାଧନା। ଏଥିପାଇଁ
ଏଥିପାଇଁ ପାଠ ପଢିବା ନିହାତି ଦରକାର, ଆର୍ଟ ପଢିବା ନିହାତି ଦରକାର।
ନିଶ୍ଚିତ ରୂପରେ ପାଠ ପଢିବା ନିଶ୍ଚିତ ରୂପରେ ଦରକାର, କାହିଁକି ପାଠରେ ହିଁ ଆମେ ଜାଣିପାରୁଛେ କେତେ ପ୍ରକାର ରଙ୍ଗ ଅଛି, କେତେ ପ୍ରକାର ମାନେ ଆଗରୁ କୋଉ ଆର୍ଟିଷ୍ଟ ଅଛନ୍ତି, କଣ ସେମାନେ କରିଛନ୍ତି, ସେମାନଙ୍କର ଭାଷା କଣ ଥିଲା।
Basic knowledge ଟା
ମାନେ ଯୋଉ ଆର୍ଟର ଗୋଟେ ଭାଷା ଅଛି। ଆପଣ ଯେମିତି ଆପଣ ଶୁଣନ୍ତୁ, ଆପଣ ଇଂଲିଶର ABCD ଶିଖିଲେ ତ ଆପଣ ଇଂଲିଶ କହିବେ ନା। ତ ଆର୍ଟର ଗୋଟେ ଭାଷା ଅଛି, ତା ଭିତରେ ବି ଗୋଟେ ABCD ଅଛି। ସେଇ ଜିନିଷଟା ଆପଣ ଜାଣିଲେ ହିଁ ଆପଣ
ଓଡ଼ିଶାର ଅନେକ ଆର୍ଟିଷ୍ଟ ଆଜି ଦିଲ୍ଲୀ ବେସ୍ରେ ଅଛନ୍ତି ବା ଇଣ୍ଟରନ୍ୟାସନାଲ ବେସ୍ରେ ଅଛନ୍ତି।
ଓଡ଼ିଶାରେ ସେତିକି ସେଇ ସଂଖ୍ୟାରେ ଗ୍ୟାଲେରୀ ନାହିଁ। ଯୋଉ ବି ଗ୍ୟାଲେରୀ ଅଛି, ସେ ଗ୍ୟାଲେରୀରେ କୌଣସି ପେଣ୍ଟିଂ ବିକ୍ରି ହଉନାହିଁ। ଏଇଟା କେତେବେଳେ ମନକୁ କଷ୍ଟ ଦିଏ ସ୍ଥିତଧି ଭାଇ?
ନା, ଓଡ଼ିଶାରେ ବର୍ତ୍ତମାନ 5-6ଟା ଗ୍ୟାଲେରୀ ହେଇଗଲାଣି ଆଉ ଓଡ଼ିଶାରେ ଏବେ ପେଣ୍ଟିଂ ବିକ୍ରି ହବା ବି ଆରମ୍ଭ ହେଲାଣି। ବିଶେଷ କରି ଯୋଉଟା ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ ଅଛି, ସେଇଥିରେ ତ କଣ୍ଟିନ୍ୟୁ ବିକ୍ରି ହଉଛି। ତାରାକାନ୍ତ ପରିଡ଼ା ଯିଏ ଅଛନ୍ତି, ସିଏ ତ ନିରବଚ୍ଛିନ୍ନ ଭାବରେ ତାକୁ ମାନେ ଦୁଃଖ କଷ୍ଟରେ ବଞ୍ଚେଇକି ରଖିଛନ୍ତି।
ସେଇ ଦୁଃଖ କଷ୍ଟ, ସେଇ ଯୋଉ ଦୁଃଖ କଷ୍ଟରେ ବଞ୍ଚେଇ ଦିଲ୍ଲୀରେ ସେଇଟା ଘଟୁନି ବୋଲି ଆପଣ ମାନେ ଆର୍ଟିଷ୍ଟ ମାନେ ଦିଲ୍ଲୀ ଯିବା ପାଇଁ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ଦିଲ୍ଲୀ ହିଁ
ଦୁଃଖ କଷ୍ଟ ନିଶ୍ଚୟ ରହିଛି, କାରଣ ସେ ବହୁତ କଷ୍ଟ କରିଛନ୍ତି, ଆମେ ଦେଖିଛେ। ନିଶ୍ଚୟ।
ତ ଏଇ ଯୋଉ ଦୁଃଖ କଷ୍ଟ ୱାର୍ଡଟା କଣ କେବେ ବି ହଟିବନି? ଲୋକଙ୍କର ଚାହିଦା ଆର୍ଟ, ମାନେ ଆର୍ଟ ଦେଖିବାକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଗୋଟେ ଆର୍ଟ କିଣି ନେଇ ନିଜ ଘରେ ସଜେଇବା ପାଇଁ ହେଲେ ଆମେ ଭାବୁ କି ହଁ, ସେତିକି ହାଇ କ୍ଲାସ ହେଲେ ହିଁ ଲୋକ ଜଣେ କିଣିକି ନବ।
ହଁ, ନାଇଁ, ଲୋକଙ୍କର ଚିନ୍ତାଧାରା ଆହୁରି ବଦଳିନି ଏଠି ଯେ ଯେମିତି ସେମାନେ ଦେଖୁଛନ୍ତି ବଡ ବଡ ଘର କରୁଛନ୍ତି, କୋଟି କୋଟି ଟଙ୍କାର ଇଏ କରୁଛନ୍ତି, ଯେ ଆମେ ଗୋଟେ ପେଣ୍ଟିଂଟେ ଆଣିକି ଟଙ୍ଗେଇବା। ସେ ପେଣ୍ଟିଂ କଥା କହିଲା ମାନେ ସେ ଗୋଟେ ପୋଷ୍ଟର, ଚାଇନା ପୋଷ୍ଟର ଗୋଟେ ଆଣିକି ଘରେ ଟଙ୍ଗେଇ ଦଉଛନ୍ତି। ତ ଯେତେବେଳେ ସେ ଜାଣିବେ ଯେ ନାଇଁ, ଆମେ ଗୋଟେ ପେଣ୍ଟିଂ ଟଙ୍ଗେଇବା, ତାଙ୍କ ମନ ଭିତରେ ଯେତେବେଳେ ଆସିବ, ତାପରେ ମାନେ ଇଏ ମେଟ୍ରୋ ସିଟି ଆଡ଼କୁ ଡେଭଲପ କରି କରି ଯାଉଛି। ତ ମୁଁ ଭାବୁଛି ଆସ୍ତେ ଆସ୍ତେ ଲୋକଙ୍କର ମାନସିକ ପରିବର୍ତ୍ତନ ହବ। ମୁଁ ତ ସବୁବେଳେ ରିକ୍ୱେଷ୍ଟ କରେ, ଯୋଉଠି ବି ଦେଖେ ଯେ ମାନେ ଶସ୍ତା ପୋଷ୍ଟର ଗୋଟେ, ଚାଇନାରୁ ଆସିଥିବା ପୋଷ୍ଟର ଲଗେଇବା ଅପେକ୍ଷା ଗୋଟେ ଆର୍ଟିଷ୍ଟର ପେଣ୍ଟିଂ ଲଗାଅ, ଯୋଉଥିରେ କି ଦୁଇଟା ଜିନିଷ ହବ, ଗୋଟେ ତମକୁ ଗୋଟେ ଆତ୍ମ ଶାନ୍ତି ମିଳିବ ଆଉ ଗୋଟେ କଳାକାରର ଗୁଜାରଣ ହବ।
ତାଙ୍କ ପ୍ରଥମ କଥା, ତାଙ୍କ କଳାକୁ ଗୋଟେ ସୁନ୍ଦର ପରିଚୟ ମିଳିବ।
ଆଜ୍ଞା।
ତେବେ ଆଉ ଗୋଟେ ବଡ କଥା, ଆମେ ବିବାହ, ବ୍ରତଘର ଏସବୁରେ ମଧ୍ୟ ପେଣ୍ଟିଂ କେହି କାହାକୁ ଦେବାର ମଧ୍ୟ ଦେଖୁନାହାନ୍ତି। ଏଇଟା କଣ କରାଯାଇ ପାରିବନି ଆଗାମୀ ଦିନରେ?
ନିଶ୍ଚିତ, ଅନ୍ୟ ଜାଗାରେ ସେମିତି ହଉଛି। ଆପଣ ଯେମିତି ଦେଖନ୍ତୁ, ଆପଣଙ୍କର ହୋଲି ଆଉ ଦଶହରା ଏସବୁରେ ଦିଲ୍ଲୀରେ ବହୁତ ପେଣ୍ଟିଂର ବିକ୍ରି କିଣା ହୁଏ। ତ ସେଇ ସମୟରେ ଆର୍ଟିଷ୍ଟ ମାନେ ଦିନ ରାତି ଲାଗିକି ପେଣ୍ଟିଂ କରନ୍ତି, ଯେଉଁମାନେ କମର୍ସିଆଲ ଆର୍ଟିଷ୍ଟ ଥାଆନ୍ତି, ଲାଗନ୍ତି। ଆମର ତ ଅଲଗା ଲାଇନ, ମାନେ ଆମେ ଯେ ଗୋଟେ ଜଣକୁ ଇଏ କରିବା ପାଇଁ ଆମେ କରୁନା। ଆମର କଥା ହଉଛି ଅର୍ଡର ଅନୁସାରେ ଆମେ କାମ କରୁନା। ଆମ ମନ ଭିତରକୁ ଯୋଉଟା ଆସିଲା ସେଇ କାମଟା କରୁ, ସେଇ ଚିନ୍ତାଧାରାଟା ସେଇଟା ଆମେ ଡିସପ୍ଲେ କରାଯାଏ। ଆମେ ତ ବି ନିଜେ ବିଜନେସ୍ କରୁନା। ଆମ ପାଇଁ ଗ୍ୟାଲେରୀ ବାଲା ଅଛନ୍ତି, କ୍ୟୁରେଟର ମାନେ ଅଛନ୍ତି, ସେମାନେ ସେଇଟାକୁ ମାର୍କେଟିଂ କରନ୍ତି। ତ ସେଇ ଜିନିଷଟା ଯାହାକୁ ପସନ୍ଦ ଲାଗିଲା ଗ୍ୟାଲେରୀରେ, ସିଏ ଆସିକି କିଣିକି ନବ। ଆମ କନସେପ୍ଟଟାକୁ ଯିଏ ବୁଝିପାରୁଥିବ, ଆମ ଭାଷାଟାକୁ ଯିଏ ବୁଝିପାରୁଥିବ। ଗୋଟେ ମାନେ ପେଣ୍ଟିଂଟା କଣ ହଉଛି, ଗୋଟେ ଆର୍ଟିଷ୍ଟର ଗୋଟେ ମନର ଭାଷାଟା। ମୋ ଭିତରେ ଯୋଉ ଗୋଟେ ମାନେ କୁହୁଳି ହଉଛି ଯେ ଫୋକ୍ ଡ୍ୟାନ୍ସଟା ମାନେ ଦିନକୁ ଦିନ ପୁରା ଲୁପ୍ତ ହବାକୁ ଯାଉଛି, ତ ମୋ ଭିତରେ ଯୋଉ ଆସୁଛି ମୁଁ ସେଟାକୁ କେମିତି ବଞ୍ଚେଇକି ରଖିବି, ସେଇ ଜିନିଷଟାକୁ ମୁଁ ତା କ୍ୟାନଭାସ ଭିତରେ ମୁଁ ଦଉଛି। ସେଇ ଭାବନାଟା ଯେତେବେଳେ ଯୋଉ ଲୋକ ଭିତରକୁ ଆସୁଛି, ଲଣ୍ଡନରେ ଗୋଟେ କାସେଲ ଆର୍ଟ ଗ୍ୟାଲେରୀ ଅଛି, ସେ ଏଇ ଜିନିଷଟାକୁ ବହୁତ ପସନ୍ଦ କଲା, ମତେ ବହୁତ ପସନ୍ଦ କଲା। ସିଏ ମାନେ ଚାହୁଁଥିଲା ଯେ ମୋର ଗୋଟେ ସିରିଜ ପୁରା କାମ ସେ ଡିସପ୍ଲେ କରିବ। ତାକୁ ମୁଁ ସୁଯୋଗ ଦେଇପାରିନି, କାରଣ ମୋ ପାଖରେ କାମ ହିଁ ରହୁନି। କାମ ମାନେ ଡିସପ୍ଲେ କରିବା ପାଇଁ ଅତି କମରେ 25ଟା କି 30ଟା କାମ ହିଁ ଦରକାର। କଣ୍ଟିନ୍ୟୁଟି 25-30ଟା କାମ ରହୁନି। କଣ୍ଟିନ୍ୟୁ ଏକ୍ଜିବିସନ ଚାଲିଛି ଆଉ ବିକ୍ରି ବି ଚାଲିଛି। ଆଜି ବି ମୁଁ ଯେତେବେଳେ ସକାଳୁ ବାହାରିଲି କଣ କରିବି, କାଲି ମୁଁ ଏଇ ମାନେ ପେଣ୍ଟିଂଟାକୁ ଫିନିସିଂ କରିକି ମୁଁ ବାହାରିକି ଆସିଲି। ଏମିତି ବି
ବହୁତ ବହୁତ ଧନ୍ୟବାଦ ଆପଣ ସମୟ ଦେଇଥିବାରୁ।
ବିଲକୁଲ, ଆଣ୍ଡ ଏଇ ଯୋଉ ଆପଣଙ୍କର ଇଚ୍ଛା ପ୍ରୋତ୍ସାହନଟା ମିଳୁ ଏବଂ ଆମେ ଦେଖିବାକୁ ପାଉ କିଛି ପୁରୁଣା ମନ୍ଦିରରେ କିଛି ନୂଆ କାରୁକାର୍ଯ୍ୟ ଆପଣମାନଙ୍କ କଳାର ଚମତ୍କାରିତାରେ। ବହୁତ ବହୁତ ଧନ୍ୟବାଦ।
Thank you, thank you.
ନମସ୍କାର।